ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ରାଜ୍ୟରେ ସଫଳ ହେଲା ନୂଆ ପ୍ଲାଜମା ଥେରାପି। ୬ ଜଣ ଗୁରୁତର କୋଭିଡ ରୋଗୀଙ୍କର ଚିକିତ୍ସା ଜାରି ରହିଛି। ୪ ଜଣଙ୍କ କ୍ଷେତ୍ରରେ ଚିକିତ୍ସା ଫଳପ୍ରଦ ହୋଇଛି। ସେହିପରି ଅନ୍ୟ ୨ ଜଣଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତେବେ ୪ ଜଣଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ଏବଂ ୨ ଜଣ ବିପଦମୁକ୍ତ ହେବାର ଆଶା କରାଯାଉଛି। ଏବେ ସୁଦ୍ଧା ୪ ରକ୍ତଦାତାଙ୍କଠାରୁ ୮ ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇଛି। ସେଥିରୁ ୬ ୟୁନିଟ୍ ଏହି ଗୁରୁତର ୬ କୋଭିଡ ରୋଗୀଙ୍କୁ ଦିଆଯାଇଥିଲା। ରାଜ୍ୟରେ ସଫଳ ହୋଇଛି ନୂଆ ପ୍ଲାଜମା ଥେରାପି। ୬ ଜଣ ଗୁରୁତର କୋଭିଡ ରୋଗୀଙ୍କ ପାଖରେ ଏହି ପ୍ଲାଜମା ଦିଆଯାଇଛି। ୪ ଜଣଙ୍କ କ୍ଷେତ୍ରରେ ଚିକିତ୍ସା ଫଳପ୍ରଦ ହୋଇଛି, ୨ ଜଣଙ୍କର ଅବସ୍ଥା ସ୍ଥିର ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ୬ ଜଣ ରୋଗୀଙ୍କୁ, ଗୁରୁତର କୋଭିଡ ରୋଗୀଙ୍କୁ ପ୍ଲାଜମା ଥେରାପି କରାଗଲା ଏବଂ ୪ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଫଳପ୍ରଦ ହୋଇଛି, ତ ଗୋଟେ ବଡ଼ ଆଶ୍ୱସ୍ତି ଏବଂ ରାଜ୍ୟ ପାଇଁ ଭଲ ଖବର ବି।
ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏକ ଭଲ ସୂଚନା, କାରଣ ଯଦି ଆପଣ ଦେଖିବେ, ଯେହେତୁ ଗତ ସପ୍ତାହରେ ରାଜ୍ୟ ସରକାର ଏସସିବିରେ ଆରମ୍ଭ କରିଥିଲେ, ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନୀ ଉତ୍ସବ ହୋଇଥିଲା ଏବଂ ଯୋଉଥିରେ କି ପ୍ଲାଜମା ଥେରାପି ଚିକିତ୍ସା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସଫଳ ହୋଇଛି ପ୍ଲାଜମା ଥେରାପି ଚିକିତ୍ସା। ଯେଉଁ ୬ ଜଣ ଗୁରୁତର କୋଭିଡ ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଚିକିତ୍ସା ଜାରି କରାଯାଇଥିଲା ଏବଂ ପ୍ରୟୋଗ କରାଯାଇଥିଲା, ଯୋଉଥିରେ କି ୪ ଜଣଙ୍କ କ୍ଷେତ୍ରରେ ଫଳପ୍ରଦ ହୋଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି। ଅନ୍ୟ ୨ ଜଣଙ୍କ ଅବସ୍ଥା ମଧ୍ୟ ଷ୍ଟେବଲ ଅଛି, ଯୋଉଥିରେ କି ସ୍ଥିର ଅଛି ଏବଂ ଖୁବ ଶୀଘ୍ର ସେମାନେ ବିପଦମୁକ୍ତ ହେବେ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ ୬ ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ଜରିଆରେ ଚିକିତ୍ସା କରାଯାଇଥିଲା, ଯେଉଁମାନେ ଅତି ଗୁରୁତର ଥିଲେ, ଭେଣ୍ଟିଲେଟରରେ ଥିଲେ। ଏବଂ ବଡ କଥା ହେଉଛି, ସେମାନଙ୍କୁ ପ୍ଲାଜମା ଥେରାପିରେ ଚିକିତ୍ସା କରାଯିବା ପରେ ସେଥିରୁ ୩ ଜଣ ରୋଗୀଙ୍କୁ ବର୍ତ୍ତମାନ ଆଉ ଅକ୍ସିଜେନ ବା ଭେଣ୍ଟିଲେଟରର ଆବଶ୍ୟକତା ପଡୁନି। ଅର୍ଥାତ୍ ରୋଗୀର ସୁସ୍ଥ ହେବା ଗତି ଅଧିକ ତୀବ୍ରତର ହେଉଛି ଏବଂ ସେମାନେ ସୁସ୍ଥ ଆଡକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ ବୋଲି ମଧ୍ୟ ଆଶା କରାଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣ ଦେଖିବେ, ରାଜ୍ୟରେ ୬ ୟୁନିଟ୍ ପ୍ଲାଜମା, ଯାହା ପୂର୍ବରୁ ୮ ୟୁନିଟ୍ ପ୍ଲାଜମା ସଂଗ୍ରହ ହୋଇଥିଲା, ୪ ଜଣ ରକ୍ତଦାତା ସେମାନେ ପ୍ରଦାନ କରିଥିଲେ, ସେଥିରୁ ୬ ୟୁନିଟ୍ ମଧ୍ୟ ଏପର୍ଯ୍ୟନ୍ତ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଆଜି ଯେଉଁଭଳି ଭାବରେ ଏନଡିଆରଏଫ ଯବାନ ମାନେ ସେମାନେ ଯାଉଛନ୍ତି ହସ୍ପିଟାଲ ଏସସିବି କୁ, ସେମାନେ ପୁଣି ପ୍ଲାଜମା ଦେବେ ଏବଂ ଦାନ କରିବେ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ରାଜ୍ୟରେ ପ୍ଲାଜମା ଥେରାପି ଚିକିତ୍ସା ସଫଳ ହେବା ଏବଂ ରୋଗୀଙ୍କୁ ସୁସ୍ଥ କରିବା ଏବଂ ବିଶେଷ କରି ଯେଉଁମାନେ କ୍ରିଟିକାଲ ରୋଗୀ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ପ୍ରୟୋଗ କରିବା ଦ୍ୱାରା ସୁଫଳ ମିଳିବା ଏକ ଭଲ ଖବର। ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସୁସ୍ଥ ହାର ବି ବଢୁଛି, କିନ୍ତୁ ଯଦି ଦେଖିବେ, ଯେଉଁମାନେ କ୍ରୋନିକ ଡିଜିଜରେ ଅଛନ୍ତି, ଯେଉଁମାନେ ଅନ୍ୟ ସଂକ୍ରମଣରେ ଆଗରୁ ଥିଲେ ଏବଂ ଯେଉଁମାନଙ୍କର ଅନ୍ୟ କିଛି ରୋଗ ରହିଛି, ସେଭଳି କ୍ଷେତ୍ରରେ ଯେତେବେଳେ ରୋଗୀଟି ଗୁରୁତର ହେଇଯାଉଛି କୋଭିଡର ଆକ୍ରାନ୍ତ ହୋଇ, ସେ କ୍ଷେତ୍ରରେ ପ୍ରାଥମିକତା ଭିତ୍ତିରେ ରାଜ୍ୟ ସରକାର ପ୍ଲାଜମା ଚିକିତ୍ସା ପ୍ରୟୋଗ କରୁଛନ୍ତି। ତେଣୁ ଯେହେତୁ ଗତ ସପ୍ତାହରେ ଏହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏଥିରେ ଚିକିତ୍ସାରୁ ସଫଳ ମିଳିଲା, ବିଶେଷ କରି ତିନୋଟି ମେଡିକାଲ ଏସସିବି କୁହନ୍ତୁ, ଅଶ୍ୱିନୀ କୋଭିଡ ହସ୍ପିଟାଲ କୁହନ୍ତୁ କିମ୍ବା କିମ୍ସ ହସ୍ପିଟାଲ, ଏଇ ତିନି ହସ୍ପିଟାଲରେ ଥିବା ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। ତେଣୁ ଗୋଟେ ଭଲ ଖବର ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ଥବିର ବର୍ତ୍ତମାନର ସୂଚନା ପାଇଁ। ନୂଆ ପ୍ଲାଜମା ଥେରାପି ସଫଳ ହୋଇଛି ରାଜ୍ୟରେ ଏବଂ ୪ ଜଣଙ୍କ କ୍ଷେତ୍ରରେ ଚିକିତ୍ସା ଫଳପ୍ରଦ ହୋଇଥିବା ବେଳେ ୨ ଜଣଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ଏହି ପ୍ଲାଜମା ଥେରାପି ଆଗକୁ ମଧ୍ୟ ଜାରି ରହିବ। ଅନ୍ୟପଟେ ଆଜି ଏନଡିଆରଏଫର ଯେଉଁ ଯବାନମାନେ, ଯେଉଁମାନେ ଅମ୍ଫନ ଡ୍ୟୁଟିରେ ଯାଇଥିଲେ କଲିକତାକୁ, ସେମାନେ ମଧ୍ୟ ଆଜି ପ୍ଲାଜମା ଦାନ କରିବା ପାଇଁ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀ ୧୦ ଜଣ ମଧ୍ୟ ପ୍ଲାଜମା ଦାନ କରିବେ ଏବଂ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆହ୍ୱାନ ଦିଆଯାଇଛି, ଯେଉଁମାନେ କୋଭିଡ କ୍ଷେତ୍ରରେ ଚିକିତ୍ସିତ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି, ସେମାନେ ଆସି ପ୍ଲାଜମା ଦାନ କରନ୍ତୁ। ଏପଟେ ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଦେବେ ଅମ୍ଫନ ଯୋଦ୍ଧା। ରାଜ୍ୟର ୩୭ ଏନଡିଆରଏଫ ଯବାନ ଓ ୧୦ ଅଗ୍ନିଶମ କର୍ମଚାରୀ ପ୍ଲାଜମା ପ୍ରଦାନ କରିବେ। ଏହି କର୍ମଚାରୀମାନେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ପଶ୍ଚିମବଙ୍ଗ ଯାଇ ସଂକ୍ରମିତ ହୋଇଥିଲେ। ନିକଟରେ ସେମାନେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି। ଆଜି ଏସସିବି ପ୍ଲାଜମା ବ୍ୟାଙ୍କରେ ପହଞ୍ଚିଛନ୍ତି ଏନଡିଆରଏଫ ଯବାନ। ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପହଞ୍ଚିଛନ୍ତି ୮ ଜଣ ଏନଡିଆରଏଫ ଯବାନ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଦାନ କରିବେ ଯବାନମାନେ ପ୍ଲାଜମା। ପର୍ଯ୍ୟାୟକ୍ରମେ ପ୍ଲାଜମା ଦାନ କରିବେ ଏନଡିଆରଏଫ ଯବାନ। ଏନଡିଆରଏଫର ୮୦ ଜଣ ଯବାନ କରୋନା ପଜିଟିଭ ହୋଇଥିଲେ। ପୂର୍ବରୁ ଆରୋଗ୍ୟ ଲାଭ କରିଥିବା ୧୦ ଅଗ୍ନିଶମ କର୍ମଚାରୀ ବି ପ୍ଲାଜମା ଦେବେ ବୋଲି ଗତକାଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଥିଲେ। ସେହିପରି ମୁଣ୍ଡୁଳି ସ୍ଥିତ ଏନଡିଆରଏଫ ତୃତୀୟ ବାଟାଲିୟନର ୩୭ ଯବାନ ପ୍ଲାଜମା ଦାନ ପାଇଁ ସହମତି ପ୍ରଦାନ କରିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ଲାଜମା ଦାନ ପାଇଁ ଅଗ୍ନିଶମ କର୍ମଚାରୀ ଓ ଏନଡିଆରଏଫ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଯବାନଙ୍କ ଏଭଳି ପଦକ୍ଷେପ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ଏଥିସହ ଅନ୍ୟ ସୁସ୍ଥ କରୋନା ରୋଗୀଙ୍କୁ ପ୍ଲାଜମା ଦାନରେ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଭଲ ଅନୁଭବ, ମାନେ ବହୁତ ଭଲ ଲାଗୁଛି ଯେ ଆମେ ଜଣକୁ ଦେଇକିରି ତାଙ୍କ ଜୀବନ ବଞ୍ଚେଇବୁ, ବହୁତ ଖୁସି ଲାଗୁଛି। ସେଠି ଆମେ ରେସ୍କ୍ୟୁ କଲା ଟାଇମ୍ରେ କେମିତି କେଉଁ ଭଳି ଭାବରେ ହେଇଥିଲା ଆମେ ତ ଜାଣିପାରିନଥିଲୁ, କିନ୍ତୁ ହେଇଗଲା ପରେ ଆମର ସମସ୍ତଙ୍କର ମୋଟିଭେସନ୍ ହେଇଥିଲା, ଯାହାଫଳରେ ଆମେ ସମସ୍ତେ ଅତି ଜଲ୍ଦି ଠିକ୍ ହେଇକି ଆସିଥିଲୁ।
ଆଜି ବଡି ଆଣ୍ଟିଜେନ୍ ଟେଷ୍ଟ ହେବ, ବ୍ଲଡ ସାମ୍ପଲ୍ କଲେକ୍ଟ କରିବେ। ତାପରେ ଯାହାର ଫିଟ୍ ଲାଗିବ, ଯାହାର ଆଣ୍ଟିଜେନ୍ ଡେଭଲପ୍ ହେଇଛି, ଯୋଉକି ଆମେ ପେସେଣ୍ଟକୁ ଦେଇକି ଟ୍ରିଟମେଣ୍ଟ କରିପାରିବା, ସେମାନଙ୍କର କାଲିଠାରୁ କଲେକ୍ସନ୍ ହେବା ଫେଜ୍ ୱାଇଜ୍ ଆରମ୍ଭ ହେବ। ମାନେ ପର୍ଯ୍ୟାୟକ୍ରମେ ଯେତିକି ଜଣଙ୍କର ସେ କଲେକ୍ଟ କରିପାରିବେ ଡେଲି, ସେ ଅନୁସାରେ ପର୍ଯ୍ୟାୟକ୍ରମେ କଲେକ୍ଟ।
ଭଦ୍ରକ ଜିଲ୍ଲାରେ କରୋନା ସ୍ଥିତିକୁ ଦେଖି ଜିଲ୍ଲାପାଳ ଭଦ୍ରକ ପୌରପାଳିକା ଓ ଧାମନଗର ଏନ୍ଏସିରେ ଲକଡାଉନ କଟକଣାକୁ କଡ଼ାକଡ଼ି କରିଛନ୍ତି। ଆସନ୍ତାକାଲିଠୁ ସକାଳ 5ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହାପରେ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସଂସ୍ଥା କାର୍ଯ୍ୟାଳୟ ବନ୍ଦ ରହିବ। ଏହା ଜୁଲାଇ 31 ଯାଏଁ ବଳବତ୍ତର ରହିବ। ସେହିପରି ଶନିବାର ଓ ରବିବାର ପୂର୍ବ ଭଳି ସଟ୍ଡାଉନ ରହିବ। ଜିଲ୍ଲାପାଳ ଜ୍ଞାନ ଦାସ ଏନେଇ ସୂଚନା ଦେଇଛନ୍ତି।
ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏହି ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଉଛି। ଏହି ଲକଡାଉନ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଇତ୍ୟାଦି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାହେଇଛି।
ଭଦ୍ରକରେ ଲକଡାଉନ କଟକଣା କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଭଦ୍ରକ ପୌରପାଳିକା, ଧାମନଗର ଏନ୍ଏସି ଲକଡାଉନ କଟକଣା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସକାଳ 5ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। କଣ କଣ ସବୁ ଖୋଲା ରହିବ, କଣ କଣ ସବୁ ବନ୍ଦ ରହିବ?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଦ୍ରକର କରୋନା ସ୍ଥିତି ଦିନକୁ ଦିନ ବଢିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 323 କରୋନା ପଜିଟିଭ ସଂଖ୍ୟା, ଆଜି 5 ଜଣଙ୍କୁ ମିଶିକି 323 କରୋନା ପଜିଟିଭ ସଂଖ୍ୟା ବଢିଛି, ଯାହାକୁ ନେଇକି ଜିଲ୍ଲାପାଳ ଜ୍ଞାନ ଦାସ ଆଜି ଏକ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲିଠାରୁ ଯେ ଭଦ୍ରକ ପୌରପାଳିକା ଏବଂ ଧାମନଗର ଏନ୍ଏସି ଏଇ ଦୁଇଟି ଜାଗାକୁ ଆସନ୍ତାକାଲି 20 ତାରିଖ ଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଦିନ 1ରୁ ତା ଆସନ୍ତା ତା ପରଦିନ 5ଟା ପର୍ଯ୍ୟନ୍ତ ଏଇ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଏଇ ଯୋଉ ଲକଡାଉନ ଘୋଷଣା ଯୋଉ କରିଛନ୍ତି ଯେ ସୋମବାର ଯୋଉ ସକାଳୁ 5ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଯୋଉ ସାଧାରଣ ଲୋକମାନଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏଇ ଯୋଉ ଦୋକାନ ବଜାର କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ସେଇଭଳି ଏଇ ଯୋଉ ଭଦ୍ରକ ପୌରପାଳିକା କୁ ଲାଗିଥିବା ଗେଲପୁର ପଞ୍ଚାୟତର ସାମରାଇପୁର ଏବଂ ଏଇ ଯୋଉ ପାଖ ଗାଁ ଗୁଡ଼ିକୁ ମଧ୍ୟ କଟକଣା ଜାରି ରଖାଯାଇଛି। ସ୍ୱାତି।
ଆଜ୍ଞା, ଯାହା ଆପଣ କହୁଛନ୍ତି କଟକଣା ଜାରି ରଖାଯାଇଛି, ତ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢୁଛି ତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଛି, ଲୋକମାନଙ୍କ ସମର୍ଥନ କେତେ ମାତ୍ରାରେ ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ ଯେ ଶନିବାର ରବିବାର ସଟଡାଉନ, ଭଦ୍ରକକୁ ସଟଡାଉନ ଘୋଷଣା ମଧ୍ୟ ଜିଲ୍ଲାପାଳ କରିଛନ୍ତି ଏବଂ ସଟଡାଉନ ଅଛି, କିନ୍ତୁ ଲୋକମାନେ ଆମେ ଯାହା ଲକ୍ଷ୍ୟ କରୁଛୁ ଲୋକମାନେ ବି ଏକୁ ମାନିକି ବୋଧେ ଘରେ ଅଛନ୍ତି। ତଥାପି ଏଇ ଯୋଉ ଲୋକାଲ କଣ୍ଟାକ୍ଟ କେସ୍ ଯୋଉଟା ବାହାରୁଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଚିନ୍ତାରେ ଅଛନ୍ତି। ଯାହାକୁ ନେଇକି ଆମ ପାଖରେ ଯାହା ସୂଚନା ଅଛି ଯେ ଆମେ ଏବେ ଯାହା ସୂଚନା ପାଇଲୁ ଯେ ଧାମନଗର ଥାନାରେ 6 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ କରୋନା ପଜିଟିଭ ହେଇଥିବାର ସୂଚନା ମିଳୁଛି। ଆଇଆଇସି ସମେତ ହାବିଲଦାର ଏବଂ ତାଙ୍କର ହଉଛି ଗାଡିର ଡ୍ରାଇଭର ଏବଂ କନଷ୍ଟେବଳ ଯୋଉମାନେ ଅଛନ୍ତି, 6 ଜଣ କରୋନା ହେଇଛି। ତାଙ୍କୁ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ
ବର୍ତ୍ତମାନ ଯାହା ତପନ ଖବର ଆପଣ ଦଉଛନ୍ତି, ଧାମନଗର ଥାନାରେ ଯେହେତୁ ବର୍ତ୍ତମାନ 6 ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଛନ୍ତି, ଥାନାକୁ ବର୍ତ୍ତମାନ ସିଲ୍ କରାଯାଉଛି, ସଟଡାଉନ କରାଯାଉଛି, କାରଣ ଥାନାରେ ବର୍ତ୍ତମାନ ସାନିଟାଇଜ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ଦେଖନ୍ତୁ ସାଥୀ, ଯୋଉ ଥାନାର 6 ଜଣ, ଯୋଉ ଆମ ପାଖରେ ସୂଚନା ଅଛି, 6 ଜଣଙ୍କୁ କରୋନା ଆକ୍ରାନ୍ତ ଯୋଉ ହେଇଛନ୍ତି, ଆଇଆଇସି ସମେତ ଯୋଉ ହାବିଲଦାର କୁହନ୍ତୁ ଏବଂ ଗାଡିର ଡ୍ରାଇଭର କୁହନ୍ତୁ, ଏମାନଙ୍କୁ ଯୋଉ ହେଇଛି ବର୍ତ୍ତମାନ ସୁଦ୍ଧା ସାନିଟାଇଜେସନ କରାଯାଇ ନାହିଁ। ସାନିଟାଇଜେସନ କରାଯିବ ଏବଂ ସେ ଥାନାକୁ ବର୍ତ୍ତମାନ ସିଲ୍ କରାଯିବ। ଏ ପ୍ରକ୍ରିୟା ଆରମ୍ଭ ହେବ। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଭଦ୍ରକ ପୌରପାଳିକା ଓ ଧାମନଗର ଏନ୍ଆଇସିରେ ଲକଡାଉନ କଟକଣା ଜାରି କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ଖବର ଆସିଛି ଆମ ପାଖକୁ, ଧାମନଗର ଥାନାର 6 ଜଣ କରୋନା ପଜିଟିଭ ବାହାରିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସେଠାରେ ମଧ୍ୟ ସିଲ୍ କରାଯାଇପାରେ ଥାନାକୁ ଏବଂ ସାନିଟାଇଜ କରାଯିବା ସମ୍ଭାବନା ରହିଛି। ଏପଟେ ଗଜପତି ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 20ରୁ 31 ତାରିଖ ଯାଏଁ ଗଜପତି ସହରାଞ୍ଚଳ ଲକଡାଉନ କରାଯିବା ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ବ୍ଲକ, ସଦର ମହକୁମା, କାଶୀନଗର ଏନ୍ଏସି ଲକଡାଉନ ଓ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ମଧ୍ୟରେ କଟକଣା ଲଗାଯାଇଛି, ଲକଡାଉନ ଲଗାଯାଇଛି। ମେ 22 ତାରିଖ ପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ମେ 23ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ ଜୁନ୍ 16 ଯାଏଁ 106 ଆକ୍ରାନ୍ତ ଚିହ୍ନଟ ରହିଥିଲେ। ଆଉ ତା ପରଠୁ ଦ୍ରୁତ ଗତିରେ ବଢି ଚାଲିଛି ସଂକ୍ରମଣ। ଏହାକୁ ଧ୍ୟାନରେ ରଖି ଜିଲ୍ଲାର ସମସ୍ତ ସହରାଞ୍ଚଳ, ବ୍ଲକ ମୁଖ୍ୟ ଭଳି ସ୍ଥାନରେ ଲକଡାଉନ ଘୋଷଣା କରାଯାଇଛି। ସକାଳ 7ରୁ ଦିନ 2ଟା ଯାଏଁ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭଳି ଦୋକାନ ଖୋଲା ରହିବ। ଅନ୍ୟ ସମସ୍ତ ଦୋକାନ ବଜାର, ଯାତାୟାତ ଉପରେ କଟକଣା ଲଗାଇଛି ପ୍ରଶାସନ।
ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ମାନିକି ଚଲନ୍ତୁ ଆଉ ଆପଣମାନେ ଆରୋଗ୍ୟ ସେତୁ ଆପ୍ ବି ଡାଉନଲୋଡ଼ କରନ୍ତୁ। ଆଉ ଯାହା ବି କିଛି ଅସୁବିଧା ହେଲେ ଆପଣମାନେ ଯେଉଁ ଆମ କଣ୍ଟ୍ରୋଲ ରୁମ୍ ସବୁ ନମ୍ବର ଦିଆହେଇଛି, ତାକୁ ଆପଣମାନେ ଯୋଗାଯୋଗ କରନ୍ତୁ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି କି ନିଜ ଭିତରେ ଲକ୍ଷଣ ଲୁଚାନ୍ତୁ ନାହିଁ ଆଉ ସେଇଟା ଆମର ନଜରକୁ ଆଣନ୍ତୁ, ସୋ that ଆମେ ଆପଣଙ୍କୁ ଆଇସୋଲେଟ୍ କରିକି ଟେଷ୍ଟିଂ କରିପାରିବୁ।
ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି ପୁଣି ସଟ୍ଡାଉନ ଘୋଷିତ ହୋଇଛି। ଜୁଲାଇ 27 ତାରିଖ ଯାଏ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଦେଉଳି ପଞ୍ଚୁଘଣ୍ଟା 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ବି ଘୋଷିତ ହୋଇଛି। ସେପଟେ ବାଲେଶ୍ୱରରେ ସାପ୍ତାହିକ ସଟ୍ଡାଉନ ବି ଜାରି ରହିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଟ୍ଡାଉନ। 48 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କଲେ ଜିଲ୍ଲାପାଳ। 48 ଘଣ୍ଟା ପରେ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆଜି ଜିଲ୍ଲାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ହସ୍ପିଟାଲରୁ ଜଣେ ଡାକ୍ତରଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ତେଣୁ ସମ୍ଭାବ୍ୟ ସଂକ୍ରମଣ ଏଡ଼ାଇବାକୁ ହସ୍ପିଟାଲ ସଟ୍ଡାଉନ କରାଯାଇଥିବା ଜିଲ୍ଲା ପ୍ରଶାସନ କହିଛି। ରୋଗୀଙ୍କୁ ସ୍ଥାନାନ୍ତର କରାଯିବ ନା ନାହିଁ, ସେ ନେଇ ଜିଲ୍ଲା ପ୍ରଶାସନ କିଛି କହିନି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି ଆପଣଙ୍କର ଟୁକୁଲାରେ, ତାକୁ ଆମେ ଜେନେରାଲ ସର୍ଭିସେସ୍ ଆମେ ବନ୍ଦ କରୁଛୁ। ପ୍ରାଥମିକ ଅବସ୍ଥାରେ ଆମେ 48 ଘଣ୍ଟା ପାଇଁ କରୁଛୁ, ସେଥିରେ ସର୍ଭିସେସ୍ ମିଳିବ ନାହିଁ। ଏବଂ ତାକୁ ଆମେ ଯେହେତୁ ଗୋଟେ ସସ୍ପେକ୍ଟ କରୁଛୁ, ଆମ ଜଣେ କରୋନା ଯୋଦ୍ଧା ଯାହାର ସାମ୍ପୁଲ ଯାଇଛି, ଆମେ ଯେହେତୁ ସସ୍ପେକ୍ଟ କରୁଛୁ, ସେଥିପାଇଁ ତାକୁ ସାମୟିକ ଭାବରେ ବନ୍ଦ କରୁଛୁ ଏବଂ ତାକୁ ସାନିଟାଇଜ କରାଯିବ।
କଟକରେ କଟକଣା। କରୋନା ପାଇଁ ପାର୍ବଣ ଉପରେ କଟକଣା ଲାଗିଲା। କଟକରେ ଗଣେଶ ପୂଜା ଆୟୋଜନ ଓ ଉତ୍ସବ ବନ୍ଦ। ବିଭିନ୍ନ ପୂଜା କମିଟି ସହ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ସେପରି ପ୍ରସିଦ୍ଧ ଦୁର୍ଗା ପୂଜା ହେବା ନେଇ ବି ଆଶା କ୍ଷୀଣ ଦେଖାଦେଉଛି। ଦଶହରା ପାଇଁ କୌଣସି ପ୍ରସ୍ତୁତି ନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କଟକରୁ ବଡ଼ ଖବର ଆସିଛି। କରୋନା ପାଇଁ ପାର୍ବଣ ଉପରେ କଟକଣା ଲାଗିଛି ଏବଂ ଆଗକୁ ଗଣେଶ ପୂଜା ଥିବା ବେଳେ କଟକରେ ଗଣେଶ ପୂଜା ଆୟୋଜନ ଏବଂ ଉତ୍ସବକୁ ବନ୍ଦ କରାଯାଇଛି। ଏବଂ ତାପରେ ପରେ ଯଦି ଦେଖିବା, ଦୁର୍ଗା ପୂଜା ଆଗକୁ ଆସୁଛି, ଦଶହରା ଯାହାକି ରାଜ୍ୟର ବଡ଼ ପର୍ବ, କିନ୍ତୁ ସେ ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛି, କାରଣ ଦଶହରା ପାଇଁ କୌଣସି ପ୍ରସ୍ତୁତି ନ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏନେ ବିଭିନ୍ନ ପୂଜା କମିଟି ସହିତ ବୈଠକରେ ଆଲୋଚନା ହୋଇଛି ପ୍ରଶାସନ ତରଫରୁ ଏବଂ ଆଗକୁ ଗଣେଶ ପୂଜା ଥିବାରୁ ଗଣେଶ ପୂଜା ଆୟୋଜନ ଏବଂ ଉତ୍ସବ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି ବୈଠକରେ। କରୋନା ମୁକାବିଲା ଲାଗି ପୁଣି ଲଗାଯାଇଛି ଲକଡାଉନ। ଆଜି ଦ୍ୱିତୀୟ ଦିନରେ ବି କଡ଼ାକଡ଼ି ହୋଇଛି ପୋଲିସର ପହରା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଆତଯାତ ଉପରେ ଲାଗିଛି କଟକଣା। ଲକଡାଉନ ବେଳେ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ପନିପରିବା, ଗ୍ରସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଇ ଦେଖାଇ ଯାଇପାରିବେ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବାକୁ ବାରଣ କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଆସିପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଉ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ଜାରି ରହିଛି।
ଗତକାଲି ଭଳି ଆଜି ବି ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଜରୁରୀ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିଛି। ଜିଲ୍ଲାର 4 ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳରେ ପୋଲିସର ଘନ ଘନ ଚେକିଂ ଚାଲିଛି।
ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲାର ଏ ତୃତୀୟ ସପ୍ତାହରେ ଇଏ ହେଉଛି ଶେଷ ସଟ୍ଡାଉନ୍, କହିପାରିବା ଦ୍ୱିତୀୟ ଦିନର ସଟ୍ଡାଉନ୍। ଦ୍ୱିତୀୟ ଦିନ ସଟ୍ଡାଉନ୍ରେ ସକାଳୁ ପୋଲିସର ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାହେଇଛି। ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ବାରିପଦା ସହର ବାଲେଶ୍ୱର ଗୋଲେଇ। ଯଦି କୌଣସି ବ୍ୟକ୍ତି ବା କୌଣସି ଗାଡ଼ି ଏଇ ଅଞ୍ଚଳ ଦେଇ ଯାଉଛି, ତାକୁ ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ତାକୁ ଅଟକେଇକି ବିଭିନ୍ନ ପ୍ରକାର ପଚରାପଚରି କରୁଛନ୍ତି ଏବଂ କାହିଁକି ସେ ବ୍ୟକ୍ତି ଯାଉଛି ଏବଂ କେଉଁ କାରଣରେ ଯାଉଛି, ଜରୁରୀ କାମରେ ଯଦି ଯାଉଛି ତାହାର ଜରୁରୀ ଡକୁମେଣ୍ଟସ୍ ଚେକିଂ କରାହେଉଛି। ଯଦି କୌଣସି ଅମାନିଆ ସେମିତି ବୁଲୁଛି, ତାକୁ ଅଟକ ରଖାହେଉଛି ଏବଂ ପଚରାଉଚରା କରାହେଉଛି। ଇଏ ହେଉଛି ସେଇ ଅଞ୍ଚଳ, ଇଏ ହେଉଛି ବାଲେଶ୍ୱର ଗୋଲେଇ, ଯାହାକି ଏଇ ଅଞ୍ଚଳରୁ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ରାସ୍ତା ରହିଛି। ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଲୋକମାନେ ଯିବା ଆସିବା କରିଥାନ୍ତି ଏବଂ ବାଲେଶ୍ୱର ଜିଲ୍ଲାରୁ ଲୋକମାନେ ମଧ୍ୟ ଏଇ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହରକୁ ଆସିଥାନ୍ତି। କିନ୍ତୁ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଏଇ ଯେଉଁ କରୋନା ସଂକ୍ରମଣ, କହିପାରିବା କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ଯାହା କିଭଳି ଭାବେ ଏହାକୁ ରୋକାଯାଇପାରିବ, ଏ ନେଇ ମଧ୍ୟ ସରକାରଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ, କହିପାରିବା ସରକାର ଏବଂ ପୋଲିସ ପ୍ରଶାସନର ଏ କାର୍ଯ୍ୟାନୁଷ୍ଠାନ ବଢ଼ି ଚାଲିଛି ଏବଂ କହିପାରିବା ଯେଉଁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାହେଇଛି। ଆଜି କେତେଜଣ ଅମାନିଆଙ୍କ ନାଁରେ ଅମାନିଆକୁ ଅଟକ ରଖାହେଇଛି ଏବଂ କେତେଜଣ ମାମଲା ରୁଜୁ କରାହେଇଛି।
ଦେଖନ୍ତୁ, ପ୍ରାତରୁ ଏପର୍ଯ୍ୟନ୍ତ ସୁଦ୍ଧା ଆମର ବ୍ୟାପକ ବନ୍ଦୋବସ୍ତ ଜାରି ରହିଛି, ଆସନ୍ତାକାଲି ଭଳି ରହିଛି ଏବଂ ପୂର୍ବ ଭଳି ରହିଛି। ଏବଂ ଆମେ ଦେଖୁଛୁ ଏଇ କେବଳ ହସ୍ପିଟାଲ ଛକରେ ଅବସ୍ଥିତ ଥିବାରୁ ହସ୍ପିଟାଲ ଛକରେ ବହୁତ ଗୁଡ଼ିଏ ଲୋକ ହସ୍ପିଟାଲ ଯାଉଛନ୍ତି, ତାଙ୍କୁ ଭେରିଫାଇ କରାହେଉଛି, ଛଡ଼ା ହେଉଛି। ଆଉ ଯେଉଁମାନେ ଅମାନ୍ୟ ଅଛନ୍ତି, ଆମର ପାଖାପାଖି 4000 ସମଥିଙ୍ଗ ଆମର ଗୋଟେ ଫାଇନ୍ କଲେକ୍ସନ୍ କରାହେଇଛି ଏବଂ ସେଇଟା ବ୍ୟାପକ ଭାବରେ କରାଯିବ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ଘରେ ଯଦି ମାନେ କିଛି ଜରୁରୀ କାମ ନାହିଁ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ସରକାରଙ୍କ ନିୟମ ପାଳନ କରନ୍ତୁ।
କରୋନାର ଯେଉଁ ସଂକ୍ରମଣ ବଢ଼ିବାର ଯେଉଁ ରହିଛି, ଜୁଲାଇ ମାସରେ ଯେଉଁ ଅନୁମାନ କରାହେଉଛି ରହିଛି, ତା ମଧ୍ୟ ରୋକାଯାଇପାରିବ ଏବଂ ଘରେ ରୁହନ୍ତୁ, କହିପାରିବା ସୁସ୍ଥ ରୁହନ୍ତୁ। ଘରେ ରହିଲେ କରୋନା ସଂକ୍ରମଣ ବଢ଼ିବ ନାହିଁ ଏବଂ କାହା ସହିତ ଆମେ ମିଶିବା ନାହିଁ, ତାହାଦ୍ୱାରା ହିଁ ଆମେ କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ ଏବଂ କରୋନା ମହାମାରୀ ସହିତ ଆମେ ମୁକାବିଲା କରିପାରିବା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନା ନେଲା ଆଉ 5 ଜୀବନ। କରୋନାରେ ଗଞ୍ଜାମରେ 3, ଜଗତସିଂହପୁର ଜିଲ୍ଲାରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣେ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 91କୁ ବୃଦ୍ଧି ପାଇଛି। ଆଜି କରୋନାରେ ମୃତ 5 ଜଣଙ୍କର ବିବରଣୀ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ଜିଲ୍ଲାର ଜଣେ 70 ବର୍ଷୀୟା ମହିଳା କରୋନାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମରୁ ହିଁ 39 ଏବଂ 44 ବର୍ଷୀୟ ଦୁଇ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। 39 ବର୍ଷୀୟ ପୁରୁଷ ରୋଗୀ ମଧୁମେହରେ ପୀଡ଼ିତ ଥିଲେ। ଜଗତସିଂହପୁରର ଜଣେ 67 ବର୍ଷୀୟ ମଧୁମେହ ରୋଗୀ କରୋନାରେ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ର 65 ବର୍ଷୀୟ ମହିଳାଙ୍କର ବି କରୋନାରେ ମୃତ୍ୟୁ ହୋଇଛି। ସେ ବି ମଧୁମେହ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ଆଜି ଆଉ 736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 481 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 255 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 247 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 107 ଜଣ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କୋରାପୁଟରୁ 45, ଯାଜପୁର ଓ ଜଗତସିଂହପୁରରୁ 40 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗଜପତିରୁ 39, ବାଲେଶ୍ୱରରୁ 33, କଟକରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମ୍ବଲପୁରରୁ 25, ଅନୁଗୁଳରୁ 22, ମାଲକାନଗିରିରୁ 18 ପଜିଟିଭ ବାହାରିଛନ୍ତି। ସୁନ୍ଦରଗଡ଼ରୁ 17, ପୁରୀରୁ 14, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 736 ପଜିଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 17,437କୁ ବୃଦ୍ଧି ପାଇଲା। ଆଉ ସେଥିମଧ୍ୟରୁ 11,937 ଜଣ ସୁସ୍ଥ ହୋଇଥିବା ବେଳେ 5381 ଜଣ ଚିକିତ୍ସିତ ହେଉଛନ୍ତି। କଟକର ନୂଆ ଡିସିପି ଭାବେ ଆଜି କାର୍ଯ୍ୟଭାର ଗ୍ରହଣ କଲେ ପ୍ରତୀକ ସିଂ। ଆଜି ସେ ବିଦାୟ ଡିସିପି ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ସହ ପୋଲିସର କାର୍ଯ୍ୟପନ୍ଥା ଲୋକାଭିମୁଖୀ ହେବ ବୋଲି କହିଛନ୍ତି ପ୍ରତୀକ। କଟକରେ ଅପରାଧ ଦମନ ଅଭିଯାନ ପୂର୍ବ ଭଳି ଚାଲିବ ଓ ସହରରେ ଅପରାଧୀଙ୍କ ସ୍ଥାନ ନାହିଁ ବୋଲି ପ୍ରତୀକ ସିଂ କହିଛନ୍ତି।
ଗ୍ରହଣ କରିଛନ୍ତି ଆଜିଠାରୁ ପ୍ରତୀକ ସିଂ। ନୂଆ ଡିସିପିଙ୍କ ସହିତ ଆଲୋଚନା କରିବା। ସାର୍, ଅନେକ ଅନେକ ଶୁଭେଚ୍ଛା କଟକରେ ଆପଣ ଆଜିଠୁ କାର୍ଯ୍ୟଭାର ଗ୍ରହଣ କଲେ, କ'ଣ ମେସେଜ ଦେବାକୁ ଚାହିଁବେ ସାର୍ କଟକବାସୀଙ୍କୁ?
କଟକବାସୀଙ୍କୁ ମୋର ଏ ମେସେଜ ଅଛି କି जो କରୋନା जो ସ୍ଥିତି ଚାଲିଛି, କରୋନା ସ୍ଥିତି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ତ ଯେଉଁ କୌଣସି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ୟା ପ୍ରଶାସନ ତରଫରୁ ଯେଉଁ ଦିଆଯାଉଛି, ପୁଲିସ ତରଫରୁ ଦିଆଯାଉଛି, ତାକୁ ପାଳନ କରନ୍ତୁ और ସୁରକ୍ଷିତ ରୁହନ୍ତୁ, ସେଫ୍ ରୁହନ୍ତୁ। और ଇଏ ସବୁଠୁ ବଡ଼ ମେସେଜ ଅଛି। और ଦ୍ୱିତୀୟ ମୁଁ କହିବି କି ପୁଲିସ ଯେଉଁ ହିସାବରେ କାମ କରି ଆସିଛି, crime, criminal, law and order ସବୁ ଉପରେ ଯେଉଁ ଯେଉଁ ଭଲ କାମ ଅଛି ସବୁ କଣ୍ଟିନ୍ୟୁ ରହିବ। ଆମ ତରଫରୁ ଲୋକଙ୍କ ଯେତେ ଆମେ ସର୍ଭିସ୍ ପହଞ୍ଚେଇ ପାରିବୁ ସେଇଟା ସବୁ କରାଯିବ। और ଯେକୌଣସି ବି ପ୍ରୋବ୍ଲେମ୍ ଲୋକଙ୍କର ଆସୁଛି, ସେମାନେ ଖୋଲାଖୋଲି ଥାନାକୁ ଯାଇପାରିବେ। और ଯଦି ତାଙ୍କର ଗ୍ରିଭେନ୍ସ ରିଡ୍ରେସାଲ ତାଙ୍କୁ ସାଟିସ୍ଫାକ୍ସନ୍ ଆସୁନି, କେବେ ବି ମୋ ପାଖରେ ବି ଆସିପାରିବେ।
ସାର୍, ଆଣ୍ଟି ସୋସିଆଲ ମାନଙ୍କୁ ଥ୍ରେଟନ୍ କରିବେ କି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଦୂରେଇ ରୁହନ୍ତୁ ଅଯଥା?
जो ପୁଲିସର ଆଟିଟ୍ୟୁଡ୍ ଅଛି ବର୍ତ୍ତମାନ के କ୍ରାଇମ୍ और କ୍ରିମିନାଲ ପାଇଁ କଟକରେ କୌଣସି ସ୍ଥାନ ନାହିଁ, ସେଟା କଣ୍ଟିନ୍ୟୁ କରିବ।
ଧନ୍ୟବାଦ। କ୍ରାଇମ୍ ଏବଂ କ୍ରିମିନାଲ ମାନଙ୍କ ପାଇଁ କଟକ ସହର କୌଣସି ସ୍ଥାନ ନାହିଁ, ଯେଉଁଟାକି କମିଶନର ପୁଲିସର ନାରା ଥିଲା, ନୂଆ ଡିସିପି ତାକୁ ମଧ୍ୟ ବଜାୟ ରଖିବେ, ଏକଥା ସେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। 3 କିଲୋ 280 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ଏହି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ଦେଇଛନ୍ତି ଡିଜିପି ଅଭୟ। କୁଳିଅଣା ଜାତୀୟ ରାଜପଥ 16ରୁ ଜଣେ ଡିଲର ସହ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ବ୍ରାଉନ୍ ସୁଗାର ଡିଲର ହେଉଛି ଶେଖ ଆସିକ। ତା ଘର ବାରିପଦା ଅସ୍ଥିଆର ଚିପଟ ଗାଁରେ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3.5 କୋଟି ହେବ ବୋଲି ସୂଚନା ମିଳିଛି। ମାସେ ହେଲା ଆସିକର ମୋବାଇଲକୁ ଟ୍ରାକ୍ କରୁଥିଲା ଏସ୍ଟିଏଫ୍। ଆଜି ଜଣେ ସହଯୋଗୀକୁ ସାଙ୍ଗରେ ଧରି ବ୍ରାଉନ୍ ସୁଗାର ନେଇଯାଉଥିବା ବେଳେ ଆସିକକୁ ଗିରଫ କରିଛି ଏସ୍ଟିଏଫ୍। ତାର ସହଯୋଗୀ ଫେରାର ହୋଇଯାଇଛି। ଆସିକକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ବେଆଇନ ବ୍ରାଉନ୍ ସୁଗାର କାରବାର ନେଇ ଚଳିତ ବର୍ଷ ଏସ୍ଟିଏଫ୍ ପକ୍ଷରୁ 20ଟି ମାମଲା ରୁଜୁ ହୋଇଥିବା ବେଳେ 40 ଜଣ ଡିଲର ଓ ଏଜେଣ୍ଟଙ୍କୁ ଗିରଫ କରାଯାଇଛି। ଏଥିସହ ଜବତ ହୋଇଛି 15 କେଜି 648 ଗ୍ରାମର ବ୍ରାଉନ୍ ସୁଗାର।
ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୁଳିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ସିଜରକୁ ମିଶାଇ 2020 ମସିହାରେ କେବଳ ଏସ୍ଟିଏଫ୍ 15 KG 648 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିରରେ ହେବ ଭୂମି ପୂଜନ ସମାରୋହ ପାଇଁ ଅଗଷ୍ଟ 5ରେ ଅଯୋଧ୍ୟା ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 161 ଫୁଟ ଉଚ୍ଚ ମନ୍ଦିରରେ ରହିବ 5ଟି ଗମ୍ବୁଜ। ପିଏମ୍ଓ ପକ୍ଷରୁ ଶୁଭ ମୁହୂର୍ତ୍ତ ପାଇଁ ସହମତି ମିଳିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଶିଳାନ୍ୟାସ ତାରିଖ ଉପରେ ଆଲୋଚନା ହୋଇଥିଲା। ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଛନ୍ତି, କରୋନା ସ୍ଥିତି ସ୍ୱାଭାବିକ ହୋଇଯିବା ପରେ ପାଣ୍ଠି ସଂଗ୍ରହ କରାଯିବ। 3ରୁ 3.5 ବର୍ଷ ଭିତରେ ରାମ ମନ୍ଦିର ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ବୈଠକରେ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ବି ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।